ଦେଶ ତଥା ରାଜ୍ୟରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଫଳରେ ଦେଶର ରାଜଧାନୀ ଦିଲ୍ଲୀର ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ତେବେ କେବଳ ଦିଲ୍ଲୀ ନୁହେଁ, ବରଂ ଦେଶର 132 ସହର ପ୍ରଦୂଷିତ ବାୟୁ କବଳରେ ରହିଛି, ଯେଉଁଥିରେ ଓଡ଼ିଶା ମଧ୍ୟ ସାମିଲ ହୋଇଛି। ରାଜ୍ୟର 7ଟି ସହରରେ ବର୍ତ୍ତମାନ ବାୟୁର ମାନ ଖରାପ ସ୍ଥିତିରେ ରହିଛି, ଯାହାକି ସେହି ସହରବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ତେବେ ଓଡ଼ିଶାରୁ ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଏବଂ କଳିଙ୍ଗନଗର ଆଦି ସହରରେ ବାୟୁର ମାନ ଖରାପ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ବାୟୁର ମାନ ବର୍ତ୍ତମାନ 153 ରହିଥିବା ବେଳେ କଳିଙ୍ଗନଗରରେ ଏହା 120 ରହିଛି, ଯାହାକି 100 ଭିତରେ ରହିବା ଆବଶ୍ୟକ। ତେବେ ଏହି ବାୟୁ ପ୍ରଦୂଷଣ ଏବଂ ସହରାଞ୍ଚଳ ପରିବେଶକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଉଦ୍ବେଗ ପ୍ରକାଶ କରିଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦିଆଯାଉନାହିଁ। ଫଳରେ ଦିନକୁ ଦିନ ଦେଶ ଏବଂ ରାଜ୍ୟର ଗୋଟିଏ ପରେ ଗୋଟିଏ ସହର ପ୍ରଦୂଷଣ ବଳୟ ଭିତରକୁ ଠେଲି ହୋଇଯାଉଛି। ବିଶେଷଜ୍ଞମାନଙ୍କ ମତରେ ବାୟୁରେ ସାଧାରଣତଃ 10 ମାଇକ୍ରୋନରୁ କମ୍ ଧୂଳିକଣା ଓ ପ୍ରଦୂଷିତ ଦ୍ରବ୍ୟ ରହିବା ଆବଶ୍ୟକ, କିନ୍ତୁ ସହରାଞ୍ଚଳରେ ଏହାର ପରିମାଣ ଯଥେଷ୍ଟ ଅଧିକ ରହୁଛି, ଯାହାକି ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଭୁବନେଶ୍ୱର ବାୟୁ ପ୍ରଦୂଷଣ ହାର ସ୍ୱାଭାବିକଠାରୁ 36% ଅଧିକ ରହିଥିବା ବେଳେ ଅନୁଗୁଳରେ ଏହା 28% ଅଧିକ ରହିଛି। ସେହିପରି କଟକରେ 27%, ରାଉରକେଲାରେ 41 ଏବଂ ତାଳଚେରରେ 45% ଉପରେ ରହିଛି ବାୟୁ ପ୍ରଦୂଷଣ ହାର, ଯାହାଫଳରେ ଏହି ସହରରେ ବସବାସ କରୁଥିବା ଲୋକମାନଙ୍କର ଶ୍ୱାସଜନିତ ସମସ୍ୟା ଦେଖାଦେବା ସହ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇପାରେ ବୋଲି କୁହାଯାଉଛି। Bureau report, Mahabharata live.